ପାବନ ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ କାଳିଆ ସାଆନ୍ତ। ତା ସହିତ ବିରାଜମାନ କରିଛନ୍ତି ବଡ଼ ଠାକୁର କାଞ୍ଚଲ୍ୟ ବାସିନୀ ସୁଭଦ୍ରାଇ ମା ଏବଂ ଚକ୍ରରାଜ ସୁଦର୍ଶନ। ତା ସଙ୍ଗରେ ପୂଜା ପାଉଛନ୍ତି ଦେବୀ ମହାଲକ୍ଷ୍ମୀ। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ନାରାୟଣୀଙ୍କର ଉପାସନା, ଏ ମହାଲକ୍ଷ୍ମୀଙ୍କର ଉପାସନା ଏକ ମାର୍ଗଶିର ମାସ, ବର୍ଷର ଶ୍ରେଷ୍ଠ ମାସ, ପୁଣ୍ୟ ମାସ, ଧର୍ମ ମାସ, ଦର୍ଶନର ମାସ, ମହାଲକ୍ଷ୍ମୀଙ୍କର ପୂଜା ଉତ୍ସବର ମାସ, ଯେଉଁଟାକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମହାଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ନୈବେଦ୍ୟ ପ୍ରଦାନ କରୁଛନ୍ତି। ଏଠି ଗୋଟିଏ କଥା ଆସେ ଯେ ଚଣ୍ଡାଳୁଣୀ ମହାଲକ୍ଷ୍ମୀଙ୍କୁ ପୂଜା କଲା, ଜାତିରେ ଚଣ୍ଡାଳ, ଜାତି ନାହିଁ, ତଥାପି ସେ ମହାଲକ୍ଷ୍ମୀଙ୍କୁ ପୂଜା କଲା। ମହାଲକ୍ଷ୍ମୀ ତା ପୂଜାରେ ସନ୍ତୁଷ୍ଟତା ହୋଇ କ'ଣ କଲେ? ବର ପ୍ରଦାନ କଲେ, ଐଶ୍ୱର୍ଯ୍ୟ ପ୍ରଦାନ କଲେ, ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କଲେ। କାହାକୁ? ଶ୍ରୀୟା ଚଣ୍ଡାଳୁଣୀକୁ। ଏ ଶ୍ରୀୟା ଚଣ୍ଡାଳୁଣୀର ପ୍ରଶ୍ନବାଚୀ ଉପରେ ମନ୍ତବ୍ୟ ଦେବାକୁ ଯାଇ ଯଦି ଆମେ କଥାବସ୍ତୁ ଉପରେ ଯଦି କିଛି ମନ୍ତବ୍ୟ ରଖିବା, ପ୍ରଶ୍ନ ଆସେ, କଳି ଯୁଗରେ ଏ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରିକିରି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଲା, ଧନ ପ୍ରାପ୍ତି ହେଲା ଏବଂ ଦର୍ଶନ ପ୍ରାପ୍ତି ହେଲା, ଏଇଟା ଏଇ ପୁରାଣରେ ବର୍ଣ୍ଣିତ ଅଛି ନା କଳି ଯୁଗର ଦର୍ଶନରେ ବର୍ଣ୍ଣିତ ଅଛି ନା ଶ୍ରୀୟା ଚଣ୍ଡାଳୁଣୀର ଭାବ ଭକ୍ତିର ଭାବରେ ବର୍ଣ୍ଣିତ ଅଛି ନା ତା ପୂର୍ବରୁ ପୂଜା ହଉଥିଲା? ଏ ସତ୍ୟ ତ୍ରେତୟା ଦ୍ୱାପର କଳିରେ ଏମିତି କ'ଣ ପୂଜା ହଉଥିଲା? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦେବାଦେବୀମାନେ କ'ଣ ପୂଜା କରି ଐଶ୍ୱର୍ଯ୍ୟ ପ୍ରାପ୍ତି ହଉଥିଲେ? ଏ ପ୍ରଶ୍ନ ଉପରେ ଯଦି ଉତ୍ତର ରଖିବାକୁ ହୁଏ, ତାହେଲେ ସତ୍ୟ ତ୍ରେତୟା ଦ୍ୱାପରରେ ମଧ୍ୟ ଏ କାର୍ଯ୍ୟକ୍ରମ, ଏଇ ଦର୍ଶନ, ଏଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦର୍ଶନ, ଏ ଜାତି ଧର୍ମ ବର୍ଣ୍ଣର ପୂଜା ଅର୍ଚ୍ଚନା ଅଦ୍ୟାବଧି ନୁହେଁ, ପୂର୍ବ କାଳରୁ ମଧ୍ୟ ଅନୁଷ୍ଠିତ ହେଇ ଆସୁଛି, ଯୋଉଟାକି ଆପଣ ରଘୁବଂଶ ତିଲକ ମର୍ଯାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ମଧ୍ୟ କ'ଣ କରିଥିଲେ ନା ସବର୍ଣ୍ଣୀ, ଏ ସବର୍ଣ୍ଣୀ କ'ଣ କରିଥିଲା? କୋଳି ସଂଗ୍ରହ କରୁଥିଲା। କୋଳି ସଂଗ୍ରହ କରି କ'ଣ କରୁଥିଲା ନା ଆଗେ ପାଟିରେ ପୁରଉଥିଲା, ମିଠା ଖଟାକୁ ଚାଖୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ଯୋଉଟା ମିଠା ଲାଗିବ ସେଇଟା ପ୍ରଭୁଙ୍କୁ ଖୁଆଇ ଦେଉଥିଲା। ଏ ଯୋଉ ପ୍ରଥା ଏବେ ନୁହେଁ, ଏ କଳିରେ ନୁହେଁ, ଏ ପୂର୍ବ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଯୁଗ ଧରି ଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ପୂଜା ଅନୁଷ୍ଠିତ ହୋଇ ଆସିଛି। ଯଦି ଆମେ ବିଶ୍ୱାବସୁ କଥାକୁ ଯିବ, ତାହେଲେ ସିଏ ତ ପରମବ୍ରହ୍ମ ପୁରୁଷୋତ୍ତମ ଯେତେବେଳେ ନୀଳ ମାଧବ ଭାବରେ ନୀଳଗିରି ପର୍ବତ ଉପରେ ପୂଜା ପାଉଥିଲେ, ନୀଳ ମାଧବ, ସେ ମାଧବଙ୍କୁ ପୂଜା କରିବାକୁ ଯାଉଥିଲା କିଏ? ବିଶ୍ୱାବସୁ। ସିଏ ତ ବ୍ରାହ୍ମଣ ନୁହଁ, ସେ ତ ଅନାର୍ଯ୍ୟ, ଜାତିରେ ଶବର, ବ୍ୟାଧ କାରବାର। ତଥାପି ବିଶ୍ୱାବସୁ ପଚାରିଛି କାହାକୁ ନା ମାଧବଙ୍କୁ, ହେ ନାରାୟଣ, ହେ ମାଧବ, ମୁଁ ଜାତିରେ ଅନାର୍ଯ୍ୟ, ଜାତିରେ ଶବର, ବ୍ୟାଧ ହେଉଛି ମୋର କାରବାର, ମୁଁ ମନ୍ତ୍ର କିଛି ଜାଣିନି, ତଥାପି ମୁଁ ଆପଣଙ୍କୁ ପୂଜା କରିବାକୁ ପ୍ରୟାସ ଜାରି ରଖିଛି, ପୂଜା କରିବାକୁ ଆସୁଛି ଦୈନନ୍ଦିନ। ପ୍ରଭୁ, ମୁଁ ତ ମନ୍ତ୍ର, କୋଉ ମନ୍ତ୍ରରେ ପୂଜା କରିବି ମହାପ୍ରଭୁ, ମୋତେ ଟିକେ ମନ୍ତ୍ର ବତେଇ ଦେବେନି, ଶିଖେଇ ଦେବେନି, କହିଦେବେନି? ନାରାୟଣ କହିଥିଲେ ହସି ହସି, ରେ ବିଶ୍ୱାବସୁ, ତୋର ପାଇଁ ମୋର ଜନ୍ମ, ତୋର ପାଇଁ ମୋର ସିଂହାସନ ଆରୋହଣ ହେବ, ତୋର ପାଇଁ ମୁଁ ଆଜି ନୀଳଗିରି ଛାଡ଼ି କୋଉଠିକି ଯିବି ନା ଆପଣଙ୍କର ସେଇ ଶ୍ରୀକ୍ଷେତ୍ର ମାଟିକୁ ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଦର୍ଶନ ଦେବୀ ଭକ୍ତମାନଙ୍କୁ। ଏ ହେବ ଜାତି ଧର୍ମ ନିର୍ବିଶେଷର ଏକ ଜ୍ୱଳନ୍ତ ପ୍ରମାଣ। ମୁଁ ଯୋଉଟାକି ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିବି ତା ନୁହଁ, ସମସ୍ତଙ୍କୁ ମୁଁ କୋଳେଇ ନେବି, ଏହା ହିଁ ମୋର ଲକ୍ଷ୍ୟ। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରଭୁ କ'ଣ କଲେ? ବିଶ୍ୱାବସୁ ସହିତ, ଶବର ସହିତ ଆସି ଆଜି କ୍ଷେତ୍ର ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଏଇ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଦାରୁ ସ୍ୱରୂପେଣ ଭାବରେ ଦର୍ଶନ ଦେଉଛନ୍ତି, ଭକ୍ତକୁ କୋଳେଇ ନେଉଛନ୍ତି। ଏ ହେଉଛି ଯୁଗ ଯୁଗନ୍ତକାରୀ ଭକ୍ତ ଭାବର ମିଳନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ମିଳନ, ପ୍ରସାଦର ମିଳନ। କୈବଲ୍ୟ ପ୍ରସାଦ ଏମିତି ଏକ ତାତ୍ପର୍ଯ୍ୟ ଅଛି, ଯେଉଁ ତାତ୍ପର୍ଯ୍ୟରେ ମହାନତା ଅଛି, ଯେଉଁ ପ୍ରସାଦରେ ମହାନତା ଅଛି। ତେଣୁ ଏଇ ତିଥିରେ, ଏଇ ମାର୍ଗଶିର ମାସ ଗୁରୁବାର ତିଥି, ପୂର୍ଣ୍ଣମାସ ତିଥିରେ ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ରରେ ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏହି ପୂଜାକୁ ଦର୍ଶନ କରିବା ପାଇଁ, କୈବଲ୍ୟ ପ୍ରସାଦ ସେବନ କରିବା ପାଇଁ ଯଦି ଆପଣମାନେ ଆସିବେ, ଜଗନ୍ନାଥ ପରମ ବ୍ରହ୍ମଙ୍କୁ ଦର୍ଶନ କରିବେ, ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ସେଠି ଗୋଟିଏ କଥା ଅଛି, ସେଠି ଜାତି ନାହିଁ, ଭେଦ ନାହିଁ, ଭାବ ନାହିଁ। ବ୍ରାହ୍ମଣ ଠାରୁ ଚଣ୍ଡାଳ ସମସ୍ତେ ହେବେ ଏକାକାର, ନଥିବ ଭେଦର ବିଚାର। ଏଇ ଭେଦକୁ ଦୂରୀଭୂତ କରିବା ପାଇଁ ମହାଲକ୍ଷ୍ମୀ ଆଉ ସ୍ୱୟଂ ନାରାୟଣ ଲକ୍ଷ୍ମୀ ନାରାୟଣ ଭାବରେ ଦର୍ଶନ ଦେଇ ଆପଣଙ୍କୁ କାର୍ତ୍ତିକ ମାସରେ ପୁଣ୍ୟତା ପ୍ରଦାନ କଲେ। ଆଜି ମହାଲକ୍ଷ୍ମୀ ପୃଥକ ଭାବରେ ଆଜି ଚଣ୍ଡାଳୁଣୀ ଠାରୁ ପ୍ରସାଦ ଗ୍ରହଣ କରି ତାକୁ ବୈକୁଣ୍ଠ ପ୍ରାପ୍ତି କରି ଐଶ୍ୱର୍ଯ୍ୟ ପ୍ରାପ୍ତି କରିଛନ୍ତି, ଯେଉଁଟାକି ଏକ ଜ୍ୱଳନ୍ତ ପ୍ରମାଣ। ଆଜି ଭକ୍ତ ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣରେ ଆପଣମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ଏହି କ୍ଷେତ୍ର ଏକ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ କୈବଲ୍ୟ ପ୍ରସାଦ ପାଇବା ପାଇଁ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି। ବ୍ରାହ୍ମଣ ଚଣ୍ଡାଳକୁ ଖୁଆଇ ଦେଉଛି ଏବଂ ଚଣ୍ଡାଳ ବ୍ରାହ୍ମଣକୁ ଖୁଆଇ ଦେଉଛି। ଏ କୈବଲ୍ୟ ପ୍ରସାଦ ଆଦାନ ପ୍ରଦାନ ଖୁଆ ଖୋଇ ଭିତରେ କ'ଣ କରୁଛନ୍ତି? ପୁଣ୍ୟ ପ୍ରାପ୍ତି କରି ପୁଣ୍ୟତା ପ୍ରଦାନ ପୂର୍ବକ କ'ଣ କରୁଛନ୍ତି ନା ମଥାର ନେଉଛନ୍ତି କୈବଲ୍ୟ ଅମୃତ। ସେ କୈବଲ୍ୟ ଅମୃତ ବୋଲିକରି କୁହାଯାଏ, ଯେଉଁଟାକି ଅମୃତ ଭିତରେ କୈବଲ୍ୟ ପ୍ରସାଦ ବିତରଣ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ମହାଲକ୍ଷ୍ମୀ। ଏ ହେଉଛି ଶ୍ରେଷ୍ଠ ସ୍ଥାନ, ଏ ହେଉଛି ସେଇ କ୍ଷେତ୍ର, ଏ ହେଉଛି ସେଇ ତୀର୍ଥସ୍ଥାନ, ଏ ହେଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମଙ୍କର ଦର୍ଶନର ସ୍ଥାନ। ଏଇ ଦର୍ଶନ ଭିତରେ ଆପଣମାନେ ସମସ୍ତେ ଆଜି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ତୀର୍ଥ ଆଳୁମ ସର୍ବତୀର୍ଥାନାମ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଏହି କ୍ଷେତ୍ରରେ ଭଗବାନ ଶଙ୍କର କ୍ଷେତ୍ରପାଳ ଭାବରେ ଦର୍ଶନ ଦେଇ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଆସନ୍ତୁ ସମସ୍ତେ ଏହି କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମଙ୍କୁ ଦର୍ଶନ କରି ପୁଣ୍ୟତା ପ୍ରଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରିବା।
ତୁମେ ବ୍ରହ୍ମ ରୂପିଣୀ ଅନ୍ନ, ତୁମେ ପ୍ରାଣୀର ପଞ୍ଚ ପ୍ରାଣ।
ତୁମେ ବ୍ରହ୍ମ ରୂପିଣୀ ଅନ୍ନ, ତୁମେ ପ୍ରାଣୀର ପଞ୍ଚ ପ୍ରାଣ।
ଶ୍ରୀଦୀପ୍ତା ତୁମେ, ଶ୍ରୀଲିପ୍ତା ତୁମେ, ଶ୍ରୀଆଗୋ।